କଳିଙ୍ଗ ସମାଚାର।
ବଣେଇ ବନଖଣ୍ଡ ଅଧୀନସ୍ଥ ସୋଲ ବନାଞ୍ଚଳର ଠାକୁରପାଲିଠାରେ ଚାଲିଥିବା ତ୍ରିଦିବସୀୟ ଭିଏସ୍ଏସ୍ ସ୍ତରୀୟ ହକି ପ୍ରତିଯୋଗିତା ଆଜି ଉଦ୍ଯାପିତ ହୋଇଯାଇଅଛି। ଉକ୍ତ ପ୍ରତିଯୋଗିତାରେ ସୋଲ ବନାଞ୍ଚଳର 20 ଗୋଟି ଭିଏସ୍ଏସ୍ ଯୋଗଦାନ କରିଥିଲେ ଏବଂ ବଣେଇ ବନଖଣ୍ଡର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସନତ କୁମାର ଏନ୍ ଆଇଏଫ୍ଏସ୍ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସୋଲ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାତ୍ର ଏବଂ ଅନ୍ୟ ବନପାଳ ଓ ବନରକ୍ଷୀମାନେ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି ତ୍ରିଦିବସୀୟ ଭିଏସ୍ଏସ୍ ସ୍ତରୀୟ ହକି ପ୍ରତିଯୋଗିତାକୁ ଶ୍ରୀଯୁକ୍ତ ଯଶୋବନ୍ତ କରାଳି, ଓଏଫ୍ଏସ୍ ଏସିଏଫ୍, ବଣେଇ ବନଖଣ୍ଡ ଉଦ୍ଯାପିତ କରି ଉତ୍ତୀର୍ଣ୍ଣ ହୋଇଥିବା ସୋଲ ଭିଏସ୍ଏସ୍ ଦଳକୁ ପ୍ରଥମ ପୁରସ୍କାର ଏକ କପ୍ ସହିତ 2000 ଟଙ୍କା, ସାନକୁଞ୍ଜର ଭିଏସ୍ଏସ୍ ଦଳକୁ ଦ୍ୱିତୀୟ ପୁରସ୍କାର ଏକ କପ୍ ସହିତ 1000 ଟଙ୍କା, ଝାଲିଆଢ଼ି ଭିଏସ୍ଏସ୍ ଦଳକୁ ତୃତୀୟ ପୁରସ୍କାର ଏକ କପ୍ ସହିତ 500 ଟଙ୍କା ପ୍ରଦାନ କରିବା ସହିତ man of the tournament Shri Samuel ସୁରିନଙ୍କୁ ଏକ hockey stick, man of the final match Shri Rajesh Kerketta ଏବଂ man of the match third Shri Ranjan Toppo ଉଭୟଙ୍କୁ ଗୋଟିଏ ଲେଖାଏଁ ହକି ଷ୍ଟିକ୍ ପ୍ରଦାନ କରିଥିଲେ। ଉକ୍ତ ପୁରସ୍କାର ବିତରଣ ସମାରୋହରେ ସୋଲ ସରପଞ୍ଚ ଶ୍ରୀମତୀ ଦିବ୍ୟା ଟେଟେ, ନାୟବ ସରପଞ୍ଚ ଶ୍ରୀଯୁକ୍ତ ପ୍ରେମଚାନ୍ଦ ସାହୁ, ସମିତି ସଭ୍ୟ ଶ୍ରୀଯୁକ୍ତ ଅପୀନ୍ଦ୍ର କୁମାର କିଷାନ ଏବଂ ସୋଲ ପଞ୍ଚାୟତର ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀଯୁକ୍ତ କୁମାରମଣି ପାତ୍ର, ଶ୍ରୀଯୁକ୍ତ ସନ୍ତୋଷ ସିଂ, ଶ୍ରୀଯୁକ୍ତ ସନ୍ତୋଷ ସାହୁ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବିଲୁଙ୍ଗ ଆଦି ଉପସ୍ଥିତ ଥିଲେ। ବଣେଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।